ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଇଏ ଭିଡ଼ିଓରେ ତ ଆପଣମାନଙ୍କୁ ଜଣାପଡ଼ିସାରିଥିବ ମୁଁ କେଉଁ ଟପିକ୍ରେ ଭିଡ଼ିଓ ଆପଣଙ୍କୁ ଦେବାକୁ ଯାଉଛି। ତ ଆପଣ ଜାଣିପାରୁଥିବେ କି ସୁଭଦ୍ରା ଯୋଜନାରେ ଯେଉଁ ଜିନିଷର ଅପେକ୍ଷା ଆମେ ସବୁ କରିଥିଲେ, ତ ସେଇ ଜିନିଷର ଆଜି ଅପଡ଼େଟ୍ ଆସିଯାଇଛି କି ଆପଣମାନେ ଏବେ ଅଭିଯୋଗ କରିପାରିବେ କି ଆପଣଙ୍କର ପ୍ରୋବ୍ଲେମଟି କ'ଣ। ତ ଷ୍ଟାଟସ୍ ପ୍ରଥମେ ଚେକ୍ କରିକି ଆପଣ ଦେଖିଥିବେ ନିହାତି ଭାବେ ତ ଆପଣମାନଙ୍କର କ'ଣ ଅସୁବିଧା ଅଛି, ପେଣ୍ଡିଂ ଅଛି କି ରିଜେକ୍ଟେଡ଼ ହେଇଛି, କାରଣ କ'ଣ। ତ ସେଇ ସବୁ ଜିନିଷରେ ଆଜି ଆମେ ଅଭିଯୋଗ କରିପାରିବା, ଠିକ୍ ଅଛି। ତ କିପରି ଭାବେ ଅଭିଯୋଗ କରିପାରିବା ଏବଂ କେଉଁ ମାଧ୍ୟମରେ ଅଭିଯୋଗ କରିପାରିବା, ତ ସେଇ ସବୁ ଉପରେ ଆଜି ଭିଡ଼ିଓଟି ବନେଇଛି। ତ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ଆଶା କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ଆପଣଙ୍କୁ ଏଇ ଚ୍ୟାନେଲରେ ଅନଲାଇନ୍ ଅର୍ଣ୍ଣିଂରେ ଭିଡ଼ିଓ ମିଳିବ ଆଉ ଯେକୌଣସି ଇନଫର୍ମେଟିଭ୍ ଭିଡ଼ିଓ ଆସିବ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା ଏବଂ ଆପଣଙ୍କୁ ଜଣାଇବାକୁ ଯାଉଛି କି ଆଜି ପାଇଁ ଯେଉଁ ଟପିକ୍ଟା ରହିଛି, କିପରି ଭାବେ ଆପଣମାନେ ଅଭିଯୋଗ କରିପାରିବେ, କେଉଁ ମାଧ୍ୟମରେ କରିପାରିବେ। ଅଭିଯୋଗ କରିବାକୁ ହେଲେ ଆପଣଙ୍କୁ ସୁଭଦ୍ରା ଡଟ୍ ଯେଉଁ ସୁଭଦ୍ରାର ୱେବସାଇଟ୍ଟି ରହିଛି, ତ ସେଇ ୱେବସାଇଟ୍ରେ ଆସିବାକୁ ହେବ ଏବଂ ତଳକୁ ତଳକୁ ଆପଣ ସ୍କ୍ରଲ୍ ଡାଉନ୍ କରିବେ, ଠିକ୍ ଅଛି। ତ ତାଠି ଏଠି ଆପଣ ଦେଖିପାରୁଥିବେ, ଏଠି ଉପରେ ଆପଣଙ୍କୁ ମିଳିବ ଅଭିଯୋଗ। ଅଭିଯୋଗରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ଏଠି ଆପଣ ଦେଖିପାରୁଥିବେ କି ଆପଣଙ୍କର ପ୍ରଥମତଃ ଏଠି ଜଲ୍ଦି ଉପଲବ୍ଧ ହେବ କି ଅପସନ୍ସ ପ୍ରଥମେ ଆସୁଥିଲା। ଏବେ ଆପଣଙ୍କର ଏଠି ଆକାଉଣ୍ଟ ଲଗ୍ଇନ୍ କରିବାକୁ କହୁଛନ୍ତି। ଆକାଉଣ୍ଟ ଲଗ୍ଇନ୍ କରିବାକୁ ହେଲେ ତ ଆପଣଙ୍କ ପାଖରେ ଆଧାର ନମ୍ବର ଆବଶ୍ୟକତା ରହିଛି। ତ ଏଠି ଆଧାର ନମ୍ବର ଦେବେ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି, ତ କ୍ଲିକ୍ କରିକି ଲଗ୍ଇନ୍ କରିବେ। ତା ସହିତ OTP ଆସିବ। ଚାଲନ୍ତୁ ଏଠି ଆଧାର ନମ୍ବର ଦେଇଦେବା, ତାପରେ OTP ସାହାଯ୍ୟରେ ଲଗ୍ଇନ୍ କରିନେବା।
ଆଧାର ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଏଠି OTP ମୋ ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ରହିଛି, ତ ସେଇଟାକୁ ସେଣ୍ଡ ହେଲା, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଚାଲନ୍ତୁ OTP collect କରିନେବା। ତ OTP ଆସିଗଲାଣି ଆଧାର ଥ୍ରୋରେ, ଠିକ୍ ଅଛି। ଏଠି ମନେ ରଖନ୍ତୁ, ଆଧାର ଥ୍ରୋରେ OTP ଆସିବ। ତ ଆପଣଙ୍କର ଆଧାର ନମ୍ବରଟି, ଆଧାର ନମ୍ବରରେ ମୋବାଇଲ ନମ୍ବରଟି ନିଶ୍ଚିତ ଭାବେ ଲିଙ୍କ୍ ରହିବାର ଆବଶ୍ୟକତା ରହିଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଚାଲନ୍ତୁ ଆଉ ଗୋଟେ ପେଜ୍କୁ ପଳେଇ ଆସିଲି। ତ ଏଠି OTP ଦେଇଦେଲି, ଠିକ୍ ଅଛି। OTP ଦେଲା ପରେ ଏଠି OTP ସହାୟତା ସହିତ ଲଗ୍ଇନ୍ କରୁଛି। ତ ଆପଣଙ୍କୁ ପୁରା ଏଠି ଅଭିଯୋଗ କରିପାରିବେ। ଦେଖନ୍ତୁ, ଅଭିଯୋଗ କରିବା ପାଇଁ ଅଭିଯୋଗ ପୋର୍ଟାଲରେ ମୁଁ ଆସିଗଲି ଏଠି। ତ ଆପଣ ଦେଖିପାରୁଥିବେ, ଏଠି ଅଭିଯୋଗ କରିବାକୁ ହେଲେ ପୋର୍ଟାଲ ସହିତ ଆପଣଙ୍କୁ ଏଠି ସିଲେକ୍ଟ କରିବେ କି ଅନ୍ୟମାନଙ୍କ ପାଇଁ ଆପଣ ଅଭିଯୋଗ କରିବେ କିମ୍ବା ନିଜ ପାଇଁ ଅଭିଯୋଗ କରିବେ, ଠିକ୍ ଅଛି। ତ ସ୍ଥିତି ଯାଞ୍ଚ କରନ୍ତୁର ଅପସନ୍ ତଳେ ରହିଛି। ତ ଏଠି ଚାଲନ୍ତୁ ଆମେ ଜାଣିବା କି ଆପଣମାନଙ୍କ ପାଇଁ ହେଲେ ତ ଯେଉଁ ଆଧାର ନମ୍ବର ଦେଇଛନ୍ତି, ତ ସେଇଟା ଯଦି ଆପଣଙ୍କ ନିଜର, ତ ସେଥିପାଇଁ ଆପଣ ଏଠି ନିଜ ପାଇଁର କ୍ଲିକ୍ କରିବେ। ଯଦି ଆପଣଙ୍କ ଆଧାର ନମ୍ବର ସାହାଯ୍ୟରେ ଆଉ କାହାର ବି ଯଦି କମ୍ପ୍ଲେଣ୍ଟ ଦେବେ କିମ୍ବା ଅଭିଯୋଗ ଦେବେ, ତ ଏଠି ଅନ୍ୟମାନଙ୍କ ପାଇଁ କ୍ଲିକ୍ କରିନେବେ। ତ ଏଠି ନିଜ ପାଇଁ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ, ଅଭିଯୋଗ ଦାଖଲ କରିବାର ବ୍ୟକ୍ତିର ବିବରଣୀ। ତ ଦେଖ, ପୁରା ନାଁ ଆସିଗଲା, କାହିଁକିନା ମୋ ଆଧାର ଏଠି ଯେଉଁ ଡିଟେଲରେ ଥିଲା, ତ ସବୁ ପୁରା ନାଁ ସବୁ ଆସିଗଲା, ଠିକ୍ ଅଛି। ଦେଖିପାରୁଥିବେ, ପୁରା ନାମକରଣ ସହିତ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ଯେଉଁ ଘର, ପ୍ଲଟ୍ ନମ୍ବର। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଜିନିଷ ଆଡ଼୍ କରିବାକୁ ଘରର ଯେଉଁ ପ୍ଲଟ୍ ନମ୍ବର ଆସୁଛି, ତ ଏଠି ଛାଡ଼ନ୍ତୁ, ସେଇଟା ପୁରା ଆପଣ କ୍ଲିକ୍ କରିପାରିବେନି। ତ ତଳେ ଦେଖନ୍ତୁ, ଏଠି ଆବେଦନର ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ତ ଏଠି ପରବର୍ତ୍ତୀ ଉପରେ କ୍ଲିକ୍ କରିନେବା। ତାପରେ ଏଠି ଦେଖନ୍ତୁ, ଏଠି ଲେଖନ୍ତୁ ଅପସନ୍ସ ଆସିଯିବ 200 ଅକ୍ଷରରେ କି ଆପଣଙ୍କର ଏଠି ଓଡ଼ିଆର ଲେଖିବାକୁ ପଡ଼ିବ କି କ'ଣ ଆପଣଙ୍କର ଅସୁବିଧାଟିଏ ହେଇଛି, ଠିକ୍ ଅଛି। ତ ଆପଣ ଲେଖିପାରିବେ। ଯଦି ଆପଣଙ୍କର ରିଜେକ୍ଟେଡ଼ ହେଇଯାଇଛି, ସ୍ଥିତି ଆପଣଙ୍କୁ ତଳେ ଦେଖେଇଦେବ, ଯେଉଁଠି ମୋର ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ସେଇଠି ଆପଣଙ୍କ ସ୍ଥିତି ଦେଖେଇଦେବ କି ହଁ, ରିଜେକ୍ଟେଡ଼ ହେଇଛି, କ'ଣ ହେଇଛି। ତ ଆପଣଙ୍କର କାହିଁକି ରିଜେକ୍ଟ ହେଇଛି, ତ ସେଇ କାରଣକୁ ନେଇକି ତ ଆପଣ ପୁରା ଡେସ୍କ୍ରାଇବ୍ କରିପାରିବେ, ମୋର ଏମିତି ଏମିତି ଅଛି କି ମୋର ଘରର ଅବସ୍ଥା ଏମିତି, କି ମୋର ଆପଣ ଯେଉଁ କାରଣ ପାଇଁ ରିଜେକ୍ଟେଡ଼ କରିଛନ୍ତି, ତ ସେ କାରଣ ନୁହେଁ, ତ ସେ କାରଣରୁ ମୁଁ ବାହାରେ ଅଛି, ତ ତାପରେ ବି ମୋର ରିଜେକ୍ଟେଡ଼ ହେଇଛି, ଭୁଲରେ ରିଜେକ୍ଟେଡ଼ ହେଇଛି, ତ ଆପଣ କମ୍ପ୍ଲେନ୍ ଦେଇପାରିବେ ଏଇଭଳି ଭାବେ। ଏଠାରେ ମୋର ତ କିଛି ଅସୁବିଧା ନାହିଁ, ମୋର କେବଳ ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସର ଅଛି, ତ ଯେଉଁଟାକି ମୋତେ ଆଶା ଅଛି ଆଗକୁ ହେଇଯିବ। ତ ସେଥିପାଇଁ ମୋର କୌଣସି ଅଭିଯୋଗ ଦେବାର ଆବଶ୍ୟକତା ନାହିଁ। ଯଦି ରିଜେକ୍ଟ ହେଇଥାନ୍ତା, ମୁଁ ଅଭିଯୋଗ ଦେଇପାରିଥାନ୍ତି, ଠିକ୍ ଅଛି। ତ ଏଠି ଯଦି ବି ଆପଣ ଅଣ୍ଡର ପ୍ରୋସେସର ଅଛି, ତ ଅଭିଯୋଗ ଦେବାକୁ ହେଲେ ତ ଏଠି ଲେଖିପାରିବେ ଆପଣ, ମୋର ଅଣ୍ଡର ପ୍ରୋସେସଟା ବହୁତ ସମୟ ଧରି ରହିଛି, ତ ସେଇଟା କାହିଁକି କମ୍ପ୍ଲିଟ୍ ହେଉନାହିଁ, ତ ଯେଉଁଟା eKYCର ସ୍ଥିତି ରହିଛି, କାହିଁକି କମ୍ପ୍ଲିଟ୍ ହେଉନାହିଁ, ତ ସେଇ ସବୁ ଉପରେ ଆପଣ ଏଠି ଦାଖଲ କରିପାରିବେ। ପୂର୍ବକୁ ଫେରନ୍ତୁର ଅପସନ୍ସ ବି ରହିଛି। ତ ଯଦି ଆପଣଙ୍କର କୌଣସି ପୂର୍ବରୁ ଭୁଲ ଭାଲ ଅଛି, ପୂର୍ବକୁ ଫେରନ୍ତୁ। ଦେଖନ୍ତୁ, ଆବେଦନର ସ୍ଥିତି ଏଠି ଅଣ୍ଡର ପ୍ରୋସେସର ଦେଖାଉଛି। ତ ଆଉଥରେ ଆପଣଙ୍କୁ ଇଣ୍ଡିକେଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଅଣ୍ଡର ପ୍ରୋସେସ୍ ଦେଖାଉଛି ନା, ଠିକ୍ ଅଛି। ତ ଆପଣମାନେ ଏଠି ପୁଣି ପରବର୍ତ୍ତୀକି ଯାଇପାରନ୍ତୁ। ଦେଖନ୍ତୁ, ଅଭିଯୋଗ କରିବା ପୂର୍ବରୁ ଏଠି ଆପଣଙ୍କର ଅଭିଯୋଗ ପ୍ରକାର ଟାଇପ୍ କରିବେ। ତ ଏଠି ପେମେଣ୍ଟ ଉପରେ ଯଦି ଆପଣଙ୍କ କୌଣସି ଅଭିଯୋଗ ଅଛି, ତ ପେମେଣ୍ଟ ଆସିନି, ତ ସେଠି ପେମେଣ୍ଟରେ କ୍ଲିକ୍ କରିବେ। ଯଦି ଆପଣ ଆବେଦନର କୌଣସି ପ୍ରୋବ୍ଲେମ୍ ଅଛି, ଅଣ୍ଡର ପ୍ରୋସେସ୍ କିମ୍ବା ପେଣ୍ଡିଂ, ତ ଏଠି ଆପଣ ଆବେଦନ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଓଡ଼ିଆ ଫର୍ମାଟ୍ରେ ଲେଖିଲି, କିନ୍ତୁ ଏଠି ଓଡ଼ିଆ ଫର୍ମାଟ୍ରେ ସପୋର୍ଟେଡ଼ ନୁହନ୍ତି। ତ ଆପଣ ଓଡ଼ିଆର ଟ୍ରାନ୍ସଲେଟ୍ କରନ୍ତୁ, କିନ୍ତୁ ଇଂଲିଶରେ ଲେଖନ୍ତୁ, ଠିକ୍ ଅଛି। ଏଠି ସପୋର୍ଟେଡ଼ ହେଇଯିବ। ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ମୁଁ ଓଡ଼ିଆରେ ଲେଖିଦେଲି। ତାପରେ ଏଠି ତଳକୁ ଆପଣଙ୍କୁ ଯିବାକୁ ଅଛି, ଦାଖଲ କରନ୍ତୁ ଅପସନ୍ ରହିଛି, ସେ ଦାଖଲ କରନ୍ତୁ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ସର ଯେଉଁଟା ସବମିଟେଡ଼ ହେଇଗଲା ଏବଂ ଏଇଠି ଦେଖିପାରୁଥିବେ କି ଆପଣଙ୍କର ଗୋଟେ ରେଫରେନ୍ସ ID ଆସିଗଲା। ତ ଏଇଠି ଦେଖନ୍ତୁ, ତ ମୋର ଏଠି ପେଣ୍ଡିଂ ରହିଛି ସ୍ଥିତି, ଯେଉଁଟାକି ଆବେଦନ ମୁଁ କରିଛି, ଯେଉଁଟାକି ଏଠି ତାଙ୍କ ତରଫରୁ ଯେଉଁଟା ସକ୍ସେସଫୁଲି ଆବେଦନ ଯେଉଁଟା ହେଇଛି, ତ ଯେଉଁଟା ମୁଁ କମ୍ପ୍ଲେନ୍ କରିଛି, ତ ସେଇଟା ଆସିଗଲା ପରେ ତ ଏଠି ଦେଖିପାରୁଥିବେ କି ମୋତେ ଗୋଟେ ପ୍ରିଣ୍ଟ ଆଉଟ୍ ମିଳିଛି କି ଏଠି ଅଣ୍ଡର ପ୍ରୋସେସ୍ରେ ମୋର ଆପ୍ଲିକେସନ୍ ଷ୍ଟାଟସ୍ ରହିଛି ଏବଂ ମୁଁ ଯେଉଁଟା ଦେଲି, ଯେଉଁଟା ଅଭିଯୋଗ ଦେଲି, ତ ଏଠି ମୋର ଡିଟେଲ୍ ରହିଛି, ଠିକ୍ ଅଛି, କ'ଣ ଲେଖିକି ଦେଇଛି, ତ ସେଇ ହିସାବରେ ଆପଣମାନେ ଦେଖିକି ଦେଇପାରିବେ। ତ ଆଜି ପାଇଁ ଭିଡ଼ିଓଟା ଏଇଆ ଥିଲା। ଯଦି ଭିଡ଼ିଓର କିଛି ବି ଶିଖିବା ପାଇଁ ମିଳିଥିବ, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।